ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 12 ତାରିଖ, କାର୍ତ୍ତିକ ମାସର ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, ରବିବାର। ଆଜି ଆମେ ମାଛ ମାଂସ ଜାତୀୟ ଜିନିଷ ଖାଇଲେ ବହୁତ କ୍ଷତି ହେବ, ତେଣୁ ତାକୁ ବର୍ଜିତ କରିବା ଉଚିତ। ଆଜି ଦିନର ବିଶେଷତ୍ୱ ହେଉଛି ଆଜି ହେଉଛି ଦୀପାବଳି, ଆଜି ହେଉଛି ପୟା ଶ୍ରାଦ୍ଧ, ଆଜି ହେଉଛି ଶ୍ୟାମା କାଳୀ ପୂଜା। କେତେ ସୁନ୍ଦର ଦିନ, କାର୍ତ୍ତିକ ମାସ। ଏଇ ଦିନକୁ ପିତୃପୁରୁଷମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଆମେ ଆଶ୍ୱିନ ମାସ ଆମେ ଆରମ୍ଭ କରିସାରିଛନ୍ତି, ଡାକି ସାରିଛନ୍ତି ଯେ ପିତୃପୁରୁଷଙ୍କୁ। ମାସେ ହେଲାଣି ପୟା ଶ୍ରାଦ୍ଧ ଚାଲିଛି। କାହିଁକି ନା ଇଏ ପୟା ଶ୍ରାଦ୍ଧରେ ଆମର ଯେଉଁ ପିତୃପୁରୁଷମାନେ ଚାଲି ଯାଇଛନ୍ତି, ଆଉ ମାମୁଁ ଘର ଏବଂ ଆମ ଗୋତ୍ର, ଏ ଦୁଇଟା ଗୋତ୍ରର ଯେତେ ପିତୃପୁରୁଷ ଅଛନ୍ତି, ପିତୃପୁରୁଷ ହେଉଛନ୍ତି ଆମର ଅଦୃଶ୍ୟ ସହାୟକ। ସେଇଥିପାଇଁ ପିତୃପୁରୁଷଙ୍କୁ ଏଇ ସମୟରେ ଶ୍ରାଦ୍ଧ ଦିଆଯାଏ। ଯଦି ଶ୍ରାଦ୍ଧ ଦିଆଯାଏ ତାହେଲେ ଆମେ ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ସମୟରେ ଆମେ ଭାବୁଥିବା ଜିନିଷ ଆମର ସଫଳ ହେଇପାରୁନି, କୌଣସି କାମ କରିବା ପାଇଁ ଗଲେ ଆମର ବିଫଳ ହେଉଛି, ଝିଅ ବାହାଘର ଆଖି ଆଗରେ ଅଛି ହେଇପାରୁନି, ତାର କାରଣ କ'ଣ? ୟା ମଧ୍ୟ ପଛରେ ମଧ୍ୟ ପିତୃପୁରୁଷଙ୍କର ହାତ ଥାଏ। ଯଦି ପିତୃପୁରୁଷ ଅଶାନ୍ତି ରହନ୍ତି, ଆପଣଙ୍କର ଧନ ବି ଅଣ୍ଟିବନି, ଆପଣଙ୍କ ଘରେ ଆପଣଙ୍କର ମାଙ୍ଗଳିକ କାମ ହେଇପାରିବ ନାହିଁ, ଯେକୌଣସି କାମ କରିବାକୁ ଚାହୁଁଥିବେ ସେ ଅଧୁରା ରହିଯାଉଥିବ। ତେଣୁ ପିତୃପୁରୁଷଙ୍କୁ ପ୍ରତ୍ୟେକ ଲୋକ ଏଇ ସମୟରେ ଶ୍ରାଦ୍ଧ ଦେବା ଉଚିତ। ଆଜି ହେଉଛି ପୟା ଶ୍ରାଦ୍ଧ, କେତେ ସୁନ୍ଦର ଦିନ। ଏଇ ପୟା ଶ୍ରାଦ୍ଧରେ ଅନେକ ଲୋକ ଆଜି ବଡ଼ ବଡ଼ୁଆ ଡାକନ୍ତି, କାଉଁରିଆ କାଠି ଆସେ। କାଉଁରିଆ କାଠିରେ ଆମେ ପୁରା ଗୋଟେ ମଣ୍ଡପ କଟା ହେଇଯିବ, ସେଥିରେ ମୁରୁଜ କଟା ହେବ, ପିତୃପୁରୁଷଙ୍କୁ ଆବାହନ କରାଯିବ, ଦୀପ ଲଗାଯିବ, କାଉଁରିଆ କାଠିରେ ଡକା ହେବ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସିଥିଲ ଆଲୁଅରେ ଯାଅ, 22 ପାହାଚରେ ଗଡ଼ଗଡ଼ଉଥା, ଆମେ ଏମିତି କୁହନ୍ତି। ଯାହା ସବୁ ଗାଁରେ ଏଇଗୁଡ଼ା ଥିଲା ଆମେ ଦେଖିଥିଲୁ। ଏବେ ମଧ୍ୟ କେଉଁଠି ନା କେଉଁଠି ସହରରେ ମଧ୍ୟ କାଉଁରିଆ କାଠି ନେଇକରି ଏଇଟା କରୁଛନ୍ତି। ଆଜି ଦିନରେ ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଆଜି ହେଉଛି ଦୀପାବଳି ଅମାବାସ୍ୟା। ଏତେ ସୁନ୍ଦର ଦିନ, ଯେଉଁଦିନ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ସରିଯାଇଛି, ଆଜି ଫେରୁଛନ୍ତି, ଭଗବାନ ଗାଁକୁ ଆସିବେ, ଆଜି ଅଯୋଧ୍ୟା ନଗରୀକି ଆସିବେ। ରାମ ଭକ୍ତ ଭରତ କହୁଛନ୍ତି, ହେ ସୂର୍ଯ୍ୟଦେବ, ତୁମେ ଟିକେ ରହିଯାଅ, ମୋ ଭାଇ ଆଜି ଆସୁଛି 14 ବର୍ଷ ପରେ, କାଳେ କେଉଁଠି ଝୁଣ୍ଟି ପଡ଼ିବେ, ପଡ଼ିଯିବେ। ସୂର୍ଯ୍ୟଦେବ କହିଲେ, ନା ନା ନା, ମୁଁ ନିୟମରେ ବନ୍ଧା, ମୁଁ ରହିପାରିବି ନାହିଁ। କହିଲେ, ହେ ଚନ୍ଦ୍ରଦେବ, ତୁମେ ଟିକେ ଆସିପାରିବ? ଚନ୍ଦ୍ରଦେବ କହିଲେ, ନା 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 ନା, ମୁଁ ପୁରା ନିୟମରେ ବନ୍ଧା, ଆଜି ହେଉଛି ଅମାବାସ୍ୟା, ମୁଁ ଯାଇପାରିବିନି। ଏଇ ସମୟ ଭିତରେ ଗୋଟିଏ ଚଉରା ପାଖରେ ଦୀପଟିଏ ମାଟିରେ ଜଳୁଥିଲା। କହିଲା, ହେଇ ଭରତ, ଆରେ ଆଜି ପ୍ରଭୁ ରାମଚନ୍ଦ୍ର ଆସୁଛନ୍ତି, ମୁଁ ଦେଖେଇବି ନା ତୋ ଭାଇକି ପଥ ମୁଁ ଦେଖେଇବି। କହିଲେ, ଏତେ ବଡ଼ ବଡ଼ ହାଇଲୋଜିନି ପଳେଇଗଲେ, ତୁ ଏଇ ଛୋଟିଆ ଦୀପ। କହିଲେ, କାହାକୁ ଛୋଟ ଭାବିବନି, ଦୀପ ନିଶ୍ଚିତ ଆଲୋକ ଦେଖେଇ ପାରିବ। ଯଦି ପାରିବ ଗାଁରେ ଇଏ ଅଯୋଧ୍ୟା ନଗରୀର ଗୋଟେ ଡୁଙ୍ଗୁରା ପିଟି ଦିଏ, ଘରେ ଘରେ ଆଜି ଦୀପ ଲଗେଇ ଦିଅନ୍ତୁ, ସାରା ଅଯୋଧ୍ୟା ନଗରୀ ଆଜି ହାଲୋଳ ହେଇଯିବ ଦୀପରେ, ପୁରା ଆଲୋକର ପର୍ବ ହେଇଯିବ ଦୀପାବଳି। ତେଣୁ ଇଏ ରାମଚନ୍ଦ୍ର ଆଇଲା ବେଳକୁ କେତେ ଖୁସି ହେଇଯିବ। ଭରତଙ୍କୁ ଭାରି ଖୁସି ଲାଗିଲା, ଖୁସି ଲାଗିଲା। ସେ ସେଦିନ କହିଦେଲେ ଯେ ଆଜି କିଛି ନହେଲେ ସମସ୍ତେ ଘରେ ଘରେ ମୋ ଭାଇକି ସମ୍ମାନ ଦେଉଥିବା ଲୋକ ଗୋଟେ ଦୀପ ଜାଳି ଦିଅ। ପୁରା ଅଯୋଧ୍ୟା ନଗରୀ ଦୀପ ଲାଗିଗଲା। ଭଗବାନ ଯେତେବେଳେ ଫେରିଲେ କହିଲେ, ଆଜି ଦିନଟିକି ଦୀପାବଳି ନାମରେ ନାମିତ କରାଯିବ। ଦୀପାବଳି କରାଗଲା। ଆଉ ଆଜି ଦିନରେ ହେଉଛି ଶ୍ୟାମା କାଳୀ ପୂଜା, ଅର୍ଦ୍ଧରାତ୍ରିରେ କାଳୀ ପୂଜା ମଧ୍ୟ ଆରମ୍ଭ ହେବ। ଆଉ ଗୃହିଣୀମାନେ ମା ଲକ୍ଷ୍ମୀକୁ ଘରେ ଘରେ ମଧ୍ୟ ପୂଜା କରିବେ। ଆଉ ଦୋକାନ ଗୁଡ଼ାରେ ଆଜି ମଧ୍ୟ ଲକ୍ଷ୍ମୀ ଗଣେଶକୁ ପୂଜା କରନ୍ତି। ଆପଣମାନେ ପୂଜା କରୁଥାନ୍ତୁ, ଅତି ଶୃଙ୍ଖଳାର ସହିତ, ଶାନ୍ତିର ସହିତ କାଳାତିପାତ କରନ୍ତୁ।